ବିଜେପିକୁ ଘାରିଛି ପରାଜୟର ଭୟ। ନିର୍ବାଚନ ହାରିବା ଭୟରେ ଛାତ୍ର ସଂସଦ ନିର୍ବାଚନ କରୁନାହିଁ ଭାରତୀୟ ଜନତା ପାର୍ଟି। ହଁ ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କ ନାଁରେ ଏପରି କିଛି ଅଭିଯୋଗ ଆଣି ବର୍ଷିଛି ଛାତ୍ର କଂଗ୍ରେସ। ଛାତ୍ର ସଂସଦ ନିର୍ବାଚନ କେବେ ହେବ, କେବେ ହେବ, ସେ ନେଇ ଦ୍ୱନ୍ଦ୍ୱ ବଢ଼ୁଥିବା ବେଳେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ସୂଚନା ମୁତାବକ, ଏହି ସମୟକୁ ଛାତ୍ର ସଂସଦ ନିର୍ବାଚନ ହୋଇଯିବା କଥା। କିନ୍ତୁ ଏବେ ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ବିଭାଗ ତରଫରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ନିର୍ବାଚନ ତାରିଖ ଘୋଷଣା ନ ହେଉଣୁ କ୍ୟାମ୍ପସରେ ମଧ୍ୟ ଉତ୍ତେଜନା ବଢ଼ିବାରେ ଲାଗିଛି। ଗଣ୍ଡଗୋଳରେ ସୀମିତ ନାହିଁ, ବରଂ ହଣାକଟା ଉପରକୁ କଥା ଗଲାଣି। ଆଉ ନିର୍ବାଚନ ହେଲେ କେଉଁଭଳି ପରିସ୍ଥିତି ସୃଷ୍ଟି ହେବ, ତାହା ତ ଆପଣମାନେ ଅନୁମାନ କରିପାରୁଥିବେ। ସେହିପରି ନିର୍ବାଚନ ଘୋଷଣା ବିଳମ୍ବ ହେବାରୁ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ଉପରେ ବର୍ଷିଛି ଛାତ୍ର କଂଗ୍ରେସ। ଛାତ୍ର କଂଗ୍ରେସର କହିବା ଅନୁଯାୟୀ, ସୌମ୍ୟାଶ୍ରୀ ମୃତ୍ୟୁ ପରେ ଏବିଭିପିର ଅସଲ ଚେହେରା ପଦାରେ ପଡ଼ିସାରିଛି। ତେଣୁ ସରକାରଙ୍କୁ ପରାଜୟର ଭୟ ଘାରିଛି। ସେହି ଭୟରେ ନିର୍ବାଚନକୁ ଏଡ଼ାଇବାକୁ ଚାହୁଁଛନ୍ତି ରାଜ୍ୟ ସରକାର। ଖାଲି ସେତିକି ନୁହେଁ, ବରଂ ରାଜ୍ୟ ସରକାରଙ୍କୁ 6 ଦିନର ସମୟ ଦେଇଛି ଛାତ୍ର କଂଗ୍ରେସ। ଆସନ୍ତା 6 ଦିନ ଭିତରେ ଚଳିତ ବର୍ଷର ନିର୍ବାଚନ ନେଇ ଘୋଷଣା କର, ନଚେତ୍ ରାଜ୍ୟରେ ପ୍ରତ୍ୟେକ କ୍ୟାମ୍ପସରେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି।
ସେମାନେ ଚାହୁଁନାହାନ୍ତି ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ। ଛାତ୍ରଛାତ୍ରୀମାନଙ୍କୁ କେବଳ ଗୋଟେ ମାନେ କଣ ଗୋଲା ଦେଇକି ଛାତ୍ରଛାତ୍ରୀମାନଙ୍କୁ ଲଲିପପ୍ ଦଉଛନ୍ତି, କିନ୍ତୁ ଛାତ୍ର ସଂସଦ ନିର୍ବାଚନ କରିବାର ଇଚ୍ଛା ଇଏ ସରକାର ନାହିଁ। ଏ ଅଯୋଗ୍ୟ ଶିକ୍ଷାମନ୍ତ୍ରୀ ଯେ ସୁରଜ ସେଠୀ ଅଛନ୍ତି, ସେ କହୁଛନ୍ତି ଆମେ ସକାରାତ୍ମକ ଅଛୁ। ଆଜ୍ଞା, କି ସକାରାତ୍ମକ ଆପଣ ଅଛନ୍ତି? ଏବିଭିପି ହେଲା ଷ୍ଟୁଡେଣ୍ଟ ୱିଙ୍ଗସ୍। ଆପଣମାନେ ଜାଣିଥିବେ, ସୌମ୍ୟାଶ୍ରୀ ଭଉଣୀ ସୌମ୍ୟାଶ୍ରୀ ମୃତ୍ୟୁ ଘଟଣାରେ ଏବିଭିପି କୋଉଭଳିଆ ପର୍ଦ୍ଦାଫାଶ ହେଲା ଏବଂ ତାଙ୍କର ଷଡ଼ଯନ୍ତ୍ରରେ ଗୋଟେ ନିରୀହ ଝିଅର ଜୀବନ ଚାଲିଗଲା। ଆଜି ଏବିଭିପିର ଦୁଇ ଜଣ କର୍ମକର୍ତ୍ତା ଜେଲରେ ଅଛନ୍ତି। ଏବିଭିପିର ଚିତ୍ର ଚରିତ୍ର ବାବଦରେ ସମସ୍ତ ଓଡ଼ିଶାର ସବୁ କଲେଜ, ସବୁ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ଜାଣି ଯାଇଛନ୍ତି। ସେଥିପାଇଁ ସେମାନେ ସେଇ ଭୟରେ ଛାତ୍ର ସଂସଦ ନିର୍ବାଚନ କରୁନାହାନ୍ତି, ବିଳମ୍ବ କରୁଛନ୍ତି। ଏବଂ ଦେଶର, ରାଜ୍ୟର ଭବିଷ୍ୟତ ସୁଦୃଢ଼ ହବ ଛାତ୍ର ନେତାମାନେ ଆଗକୁ ଆଇଲେ। ନହେଲେ ଏ ମୂର୍ଖମାନେ ଆମକୁ ଶାସନ କରୁଥିବେ, ଆମେ ତାଙ୍କ ଶାସନରେ ଗୋଲାମ ହେଇ ଚାଲୁଥିବା।
ଛାତ୍ର ସଂସଦ ନିର୍ବାଚନ ହେବ କି ନାହିଁ, ସେ ନେଇ ଛାତ୍ର ମହଲରେ ଅସନ୍ତୋଷର କୁହୁଡ଼ି ଘୋଟିବାରେ ଲାଗିଲାଣି। ଛାତ୍ର ସଂସଦ ନିର୍ବାଚନ ହେଉଛି ରାଜନୀତିରେ ଏନ୍ତୁଡ଼ିଶାଳା। କିନ୍ତୁ ପରିତାପର ବିଷୟ, ଦୀର୍ଘ ବର୍ଷ ହେବ ସରକାର ଏହା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ତେବେ ଛାତ୍ର ସଂସଦ ନିର୍ବାଚନ ନ ହେଉଣୁ କ୍ୟାମ୍ପସରେ ଉତ୍ତେଜନା ଦେଖାଯାଉଥିବା ବେଳେ ଛାତ୍ର କଂଗ୍ରେସ ଦେଇଥିବା ୱାର୍ଣ୍ଣିଂ ଆଗକୁ ରାଜ୍ୟ ରାଜନୀତିରେ କେଉଁ ମୋଡ଼ ଆଣୁଛି, ତାହା ଦେଖିବାର କଥା। Bureau report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।